କୁହାଯାଏ, ପାଠ ପଢ଼ିବାର ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଯାଏ, ସେ ଅଭାବ ହେଉ କି ଅନଟନ, ଯାହାକୁ ସତ କରି ଦେଖାଇଛନ୍ତି ସିଦ୍ଧାର୍ଥ ଶଙ୍କର ପାତ୍ର। ଗରିବ ଘରୁ ଏମବିବିଏସ୍ ହେବା ପାଇଁ ଦେଖିଥିବା ସ୍ୱପ୍ନ ତାଙ୍କର ଆଜି ସାକାର ହୋଇଛି। ଆଉ ଏଥିପାଇଁ ତାଙ୍କୁ କେତେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଛି, ତାର ହିସାବ ନାହିଁ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆକାଂକ୍ଷୀ ବ୍ଲକର କଥା। ବାପା ଦୟାନିଧି ପାତ୍ର ଓ ମା ସୁକାନ୍ତି ପାତ୍ରଙ୍କ ଏକମାତ୍ର ପୁଅ ହେଉଛନ୍ତି ସିଦ୍ଧାର୍ଥ। ସିଦ୍ଧାର୍ଥ 2020 ମସିହାରେ କନ୍ଧରାସ୍ଥିତ ଦଧି ବାମନଜୀଉ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକରେ A2 ଗ୍ରେଡ୍ରେ ପାସ୍ କରିବା ପରେ ଭୁବନେଶ୍ୱର ସ୍ଥିତ ବିଜେବି କଲେଜରୁ ଯୁକ୍ତ 2 ବିଜ୍ଞାନରେ 91% ମାର୍କ ରଖି ପାସ୍ କରିଥିଲେ।
ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ହେଉଛି ଦୟାନିଧି ପାତ୍ର। ମୁଁ ସିଦ୍ଧାର୍ଥ ଶଙ୍କର ବାପା ଭାବରେ ଆଜି ମୋତେ ଗର୍ବିତ ଲାଗୁଛି। ମୁଁ ଗର୍ବ ଅନୁଭବ କରୁଛି, ଖୁସି ବି ହେଉଛି। ଯେଉଁ ଉଦ୍ଦେଶ୍ୟ ଆମର ଥିଲା ପୁଅ ଜଣେ ଡାକ୍ତର ହେଉ, ସେଥିପାଇଁ ସିଏ ବି କଠିନ ପରିଶ୍ରମ କରିଛି। ଆମର ପ୍ରେରଣା ବି ଅଛି, ପରିବାର ପ୍ରେରଣା ଅଛି। ତା କକା ଖୁଡ଼ିର, ଆକ୍ଚୁଆଲି ତା କକା ଖୁଡ଼ି ତା'ର ବେଶୀ ଦାୟିତ୍ୱ ନେଇଛନ୍ତି। ମୁଁ ବାହାରେ ରହୁଥିଲି, ବାଙ୍ଗାଲୋରରେ ମୁଁ ରହୁଥିଲି। ସିଏ ତା ଖୁଡ଼ି ବେଶୀ ତାକୁ ଯତ୍ନ ସେବା ଯତ୍ନ ତ କରିଛନ୍ତି ଫୁଲ୍। ତା ଖୁଡ଼ି ଶ୍ରେୟଟା ତା ଖୁଡ଼ିକି ଯିବ।
ସିଦ୍ଧାର୍ଥ ଶଙ୍କର ମୋ ପୁଅ। ମୋ ପୁଅ ନିଟ୍ରେ ସିଲେକ୍ସନ୍ ହେଇଛି। ମୋତେ ବହୁତ ଖୁସି ଲାଗୁଛି, ମୋର ବହୁତ ଗର୍ବ। ମୋ ପୁଅ ଭଲ ପାଠ ପଢ଼େ। ମୁଁ ଖାଲି ମଝିରେ ମଝିରେ ଯାଇକି ତାକୁ ଦେଖେ, ଆଉ ସେ ସବୁବେଳେ ପଢ଼ୁଥିବ ସେଇଟା ମୁଁ ଖାଲି ଦେଖେ। ତା କକା ତାକୁ ପାଖରେ ଯାଇକି ସବୁବେଳେ କହିଦିଅନ୍ତି।
ପରେ ଆଉ ପଛକୁ ଘୁଞ୍ଚି ନଥିଲେ ସିଦ୍ଧାର୍ଥ। ବିନା କୋଚିଂରେ ଚଳିତ ବର୍ଷ ନିଟ୍ ପରୀକ୍ଷାରେ 673 ନମ୍ବର ରଖି ସଫଳତା ହାସଲ କରିଛନ୍ତି ପ୍ରତିଭାବାନ ଛାତ୍ର ସିଦ୍ଧାର୍ଥ। ଯଦିଓ ଏହା ତାଙ୍କର ଦ୍ୱିତୀୟ ଆଟେମ୍ପ୍ଟ ଥିଲା, ତଥାପି ବିନା କୋଚିଂରେ ସେ ସଫଳତା ପାଇଛନ୍ତି। ଆଉ ଏମବିବିଏସ୍ ହେବା ପାଇଁ ଦେଖିଥିବା ସ୍ୱପ୍ନ ତାଙ୍କର ଆଜି ସାକାର ହୋଇଛି, ଯେଉଁଥିପାଇଁ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମୋ ନାଁ ସିଦ୍ଧାର୍ଥ ଶଙ୍କର ପାତ୍ର। ମୋ ଘର କଙ୍କଡ଼ାହାଡ଼ ଗାଁରେ ଏବଂ ମୁଁ ନିଟ୍ 2024ରେ 673 ମାର୍କସ୍ ରଖିଛି ଏବଂ ମୋର ଅଲ୍ ଇଣ୍ଡିଆ ରାଙ୍କ 10,676 ମୁଁ କରିପାରିଛି। ନିଶ୍ଚିତ ଯେତେବେଳକୁ ମୁଁ ଷ୍ଟାର୍ଟ କଲି, ମୋତେ ମୋ ଟିଚର୍ସ ଏବଂ ପ୍ୟାରେଣ୍ଟସ୍ ମାନେ ହିଁ ଗାଇଡ଼ କଲେ ଯେ ଏମବିବିଏସ୍ କରିବା ପାଇଁ ଏବଂ ଯାହା ପରିଶ୍ରମ ରହିଲା ସେଇଟା ମୋ ପାର୍ଟରେ ଥିଲା ଏବଂ ମୁଁ ଯେତିକି କରିପାରିବି ମୁଁ ସେତିକି ମୁଁ ନିଜ ଆଡ଼ୁ ଦେଇଛି ଏବଂ ମୁଁ ଦିନକୁ ପାଖାପାଖି 13 ଘଣ୍ଟା ପରିଶ୍ରମ କରେ ଏବଂ ସବୁ ସବଜେକ୍ଟକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇକି ମୁଁ ଆଜି ସ୍କୋର ରଖିପାରିଛି।
କହିଲି, ସେ ହେଉଛି ଆମ ଦଧିବାମନଜୀଉ ଉଚ୍ଚ ବିଦ୍ୟାଳୟର ଜଣେ ସୁନାମଧନ୍ୟ ଛାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ସେ ତା'ର ଅନେକ ସୁଗୁଣ ପିଲାଦିନୁ ଜଣାପଡ଼ୁଥିଲା। ସେ ହେଉଛି ଆମ ସ୍କୁଲର ଆଗାମୀ ଛାତ୍ରମାନଙ୍କ ପାଇଁ ଜଣେ ହେଉଛି କ'ଣ ନା ଉଦାହରଣ। ତା ସାଙ୍ଗେ ସାଙ୍ଗେ ଏଇଭଳି ଛାତ୍ର ସମାଜର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ ଏବଂ ଲୋକମାନଙ୍କର, ଗରିବ ଲୋକମାନଙ୍କର ସେବା କରିବା ପାଇଁ ଆମ୍ଭେମାନେ ଆଶା କରୁଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।